ଭୁବନେଶ୍ବରରେ ଜଣେ ପାକିସ୍ତାନୀ ମହିଳାଙ୍କୁ ନୋଟିସ୍ କରାଯାଇଛି। କମିଶନରେଟ୍ ପୋଲିସ ତରଫରୁ ଖୁବ୍ ଶୀଘ୍ର ତାଙ୍କୁ ଭୁବନେଶ୍ୱର ଛାଡ଼ିବାକୁ ନୋଟିସ୍ କରାଯାଇଛି। ପାକିସ୍ତାନୀ ମହିଳାଙ୍କର 2024ରୁ ଭିସା ଅବଧି ଶେଷ ହୋଇସାରିଛି, କିନ୍ତୁ ଓଡ଼ିଶାର ଜଣେ ଯୁବକଙ୍କୁ ସେ ବିବାହ କରି ଭୁବନେଶ୍ୱରରେ ରହୁଛନ୍ତି। ଆଉ 2024ରୁ ତାଙ୍କର ଭିସା ଅବଧି ଶେଷ ହୋଇଥିବା ବେଳେ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ତାଙ୍କୁ ନୋଟିସ୍ କରାଯାଇଛି। ଖୁବ୍ ଶୀଘ୍ର ଭୁବନେଶ୍ୱର ଛାଡ଼ିବାକୁ କୁହାଯାଇଛି, କାରଣ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସମଗ୍ର ପାକିସ୍ତାନୀ ଯେଉଁଠି ରହୁଛନ୍ତି ସେମାନଙ୍କୁ ନିଜ ଦେଶକୁ ଫେରିଯିବା ପାଇଁ କୁହାଯାଉଛି। ଏବଂ ଜଣେ ଓଡ଼ିଶାର ଜଣେ ଯୁବକଙ୍କୁ ଜଣେ ପାକିସ୍ତାନୀ ମହିଳା ବିବାହ କରିଥିଲେ, ଆଉ 2024ରୁ ତାଙ୍କର ଭିସା ଅବଧି ସରିଯାଇଥିବା ବେଳେ ସେ ବର୍ତ୍ତମାନ ବି ଓଡ଼ିଶାରେ ରହୁଛନ୍ତି ବା ଭୁବନେଶ୍ୱରରେ ରହୁଛନ୍ତି। କମିଶନରେଟ୍ ପୋଲିସ ତରଫରୁ ତାଙ୍କୁ ନୋଟିସ୍ କରାଯାଇଛି। ଖୁବ୍ ଶୀଘ୍ର ସେ ଭୁବନେଶ୍ୱର ଛାଡ଼ିବା ପାଇଁ ତାଙ୍କୁ କୁହାଯାଇଛି। ଭୁବନେଶ୍ୱରରେ ଯେଉଁ ପାକିସ୍ତାନୀ ମହିଳାଙ୍କ କଥା କହୁଛେ ଆମେ, ତାଙ୍କୁ 2024ରୁ ତାଙ୍କର ଭିସା ଅବଧି ସରିଯାଇଛି। ଓଡ଼ିଶାର ଜଣେ ଯୁବକଙ୍କୁ ସେ ବିବାହ କରି ଭୁବନେଶ୍ୱରରେ ଆସି ରହୁଛନ୍ତି ଏବଂ ଯେହେତୁ ତାଙ୍କର ଭିସା ଅବଧି ସରିଯାଇଛି, ଆଉ ଅନ୍ୟପଟେ ପାକିସ୍ତାନକୁ ପୂର୍ବରୁ ହିଁ କୁହାଯାଇ ସାରିଥିଲା ଯେ ପାକିସ୍ତାନୀ ଯେଉଁମାନେ ଅଛନ୍ତି ଭାରତରେ ସେମାନେ ନିଜ ଦେଶକୁ ଫେରିଯାଆନ୍ତୁ, ଏଥିପାଇଁ ଡେଡଲାଇନ୍ ମଧ୍ୟ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ମଧ୍ୟ ଜଣେ ପାକିସ୍ତାନୀ ମହିଳା ଯିଏକି ଓଡ଼ିଶାର ଜଣେ ଯୁବକଙ୍କୁ ବିବାହ କରି ରହୁଛନ୍ତି, ତାଙ୍କୁ ମଧ୍ୟ ବର୍ତ୍ତମାନ ଭୁବନେଶ୍ୱର ଛାଡ଼ିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ନୋଟିସ୍ କରାଯାଇଛି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ପୁରା ଦେଶ ଏବେ ପ୍ରତିକ୍ରିୟାଶୀଳ ଏବଂ ତାରି ଭିତରେ ଭୁବନେଶ୍ୱରରେ ଜଣେ ପାକିସ୍ତାନୀ ମହିଳା ଯିଏକି ରହୁଛନ୍ତି ଓଡ଼ିଶାରେ ବିବାହ କରିବା ପରେ ତାଙ୍କୁ ବର୍ତ୍ତମାନ ନୋଟିସ୍ କରାଯାଇଛି ପାକିସ୍ତାନ ଭୁବନେଶ୍ୱର ଛାଡ଼ିବାକୁ ବା ଦେଶ ଛାଡ଼ିଯିବାକୁ କୁହାଯାଉଛି।
ନିଶ୍ଚିତ ଭାବରେ ଗତକାଲି ଯେତେବେଳେ ପୋଲିସ ଡିଜି କହିଥିଲେ ଯେ ରାଜ୍ୟରେ 12 ଜଣ ପାକିସ୍ତାନୀ ଅଛନ୍ତି, ନାଗରିକ ଅଛନ୍ତି, ଯୋଉମାନେ କି ଯୋଉମାନଙ୍କର ଭିସା ଜରିଆରେ ସେମାନେ ଅଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଖୋଳତାଡ଼ ଆରମ୍ଭ କରାଗଲା, ଚର୍ଚ୍ଚା ହେଲା କେଉଁ ଜିଲ୍ଲାରେ ଅଛନ୍ତି ଏବଂ କମିଶନର ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଭୁବନେଶ୍ୱରରେ ଜଣେ ମହିଳା ଅଛନ୍ତି ଯିଏକି ଜଣେ ଓଡ଼ିଶାର ଜଣେ ଯୁବକକୁ ବିବାହ କରିଛନ୍ତି ଏବଂ 2024 ମସିହାରୁ ତାଙ୍କର ଭିସା ଅବଧି ଶେଷ ହୋଇଛି ଏବଂ 2008 ମସିହାରୁ ସେ ଭୁବନେଶ୍ୱରରେ ରହୁଛନ୍ତି। ଏବଂ ବିଶେଷ କରି ଯଦି କହିବା, ଯେଉଁ ଯୁବକକୁ ସେ ବିବାହ କରୁଛନ୍ତି ତାଙ୍କ ସହିତ ସେ ଭୁବନେଶ୍ୱର ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ କମିଶନର ପୋଲିସ ପକ୍ଷରୁ ନୋଟିସ କରାଯାଇଛି। କାହିଁକି ନା ଯେହେତୁ ଗୋଟିଏ ପଟେ ଗୃହମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେଉଁମାନେ ପାକିସ୍ତାନୀ ନାଗରିକ ଅଛନ୍ତି ସେମାନେ ଯଥାଶୀଘ୍ର ଭାରତ ଛାଡ଼ିବା ପାଇଁ, ସମାନ ଢଙ୍ଗରେ କମିଶନର ପୋଲିସ ପକ୍ଷରୁ ମଧ୍ୟ ସମ୍ପୃକ୍ତ ମହିଳାକୁ, ପାକିସ୍ତାନୀ ମହିଳାକୁ ମଧ୍ୟ ନୋଟିସ କରାଯାଇଛି ଖୁବ୍ ଶୀଘ୍ର ଭୁବନେଶ୍ୱର ଛାଡ଼ିବାକୁ। କାହିଁକି ନା ଯାହା କୁହାଯାଉଛି ଯେ ଓଡ଼ିଶାରେ 12 ଜଣ ପାକିସ୍ତାନୀ ଅଛନ୍ତି, ନାଗରିକ ଅଛନ୍ତି, ଯେଉଁମାନେ କି ଭିସା ଜରିଆରେ ସେମାନେ ଆସନ୍ତି। ତେଣୁ ସେମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଶା ଅଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଓଡ଼ିଶା ଛାଡ଼ିବା ପାଇଁ ମଧ୍ୟ ନୋଟିସ କରାଯାଇଛି। ଗତକାଲି ମଧ୍ୟ ସବୁ ଏସପିକୁ ମଧ୍ୟ ଏନେଇ ନିର୍ଦ୍ଦେଶ କରାଯାଇଥିଲା ଏବଂ ଯେହେତୁ ଭୁବନେଶ୍ୱରରେ ଜଣେ ମହିଳା ଅଛନ୍ତି ସେଥିପାଇଁ କମିଶନର ପୋଲିସ ପକ୍ଷରୁ ମଧ୍ୟ ଏକଥା ସ୍ପଷ୍ଟ କରାଯାଇଛି, ମହିଳା ଜଣକ କିଭଳି ଭାବରେ ଖୁବ୍ ଶୀଘ୍ର ଭୁବନେଶ୍ୱର ଛାଡ଼ିବେ ତାକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛି କମିଶନର ପୋଲିସ।
ବିଲକୁଲ, ଆମେ ଦେଖୁଛେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରଠାରୁ ଭାରତ ଯେଉଁଭଳି ଭାବରେ ପଦକ୍ଷେପ ନେଉଛି ଏବଂ ପାକିସ୍ତାନୀ ନାଗରିକଙ୍କର ମଧ୍ୟ ସମସ୍ତ ଭିସା ସେବାକୁ ବନ୍ଦ କରାଯାଇଛି। ଯେତେବେଳେ ଜଣେ ମହିଳା ଦୀର୍ଘ ବର୍ଷ ଧରି ରହୁଛନ୍ତି ଆଉ ଭୁବନେଶ୍ୱରରେ ତାଙ୍କୁ ଯେତେବେଳେ ଛାଡ଼ିବା ପାଇଁ କୁହାଯାଉଛି, ତାଙ୍କ ତରଫରୁ କିଛି ପ୍ରତିକ୍ରିୟା ଦୀପକ?
ଦେଖନ୍ତୁ, ତାଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯାହା ଆମେ ଆଲୋଚନା କରୁଥିଲୁ ଭୁବନେଶ୍ୱର ଡିସିପିଙ୍କ ସାଙ୍ଗରେ, ସେ କହିବା କଥା ଯେ ସମ୍ପୃକ୍ତ ମହିଳାଙ୍କୁ ନୋଟିସ କରାଯାଇଛି, ସେ କେମିତି ଭୁବନେଶ୍ୱର ଛାଡ଼ିବେ, ବିଶେଷ କରି ତାଙ୍କର ସମସ୍ତ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି 2024 ମସିହାରୁ ତାଙ୍କର ଭିସାର ଅବଧି ଶେଷ ହୋଇଛି, ତା ବାଦ ବି ସେ ଭୁବନେଶ୍ୱର ଅଛନ୍ତି, ତେଣୁ ସେ ବାବଦରେ ମଧ୍ୟ ତାଙ୍କୁ ପଚରାଉଚରା କରାଯାଉଛି, ତାଙ୍କର ସମସ୍ତ ଡକୁମେଣ୍ଟ ମଧ୍ୟ।
ଦୀପକ, ଗୋଟେ ବଡ କଥା, 2008 ମସିହାରୁ ସେଠି ରହୁଛନ୍ତି ଯେମିତିକି ଆମେ କଥା ହଉଛେ ଏବଂ ଜଣେ ଯୁବକଙ୍କୁ ସେ ବିବାହ କରିଛନ୍ତି, ଏ ଭିତରେ ଅନେକ ବର୍ଷ ବିତି ଯାଇଛି। କମିଶନରେଟ୍ ପୋଲିସ ତରଫରୁ ତାଙ୍କୁ ଯେତେବେଳେ କୁହାଯାଉଛି ଭୁବନେଶ୍ୱର ଛାଡ଼ିବା ପାଇଁ, ସେ କେଉଁଠିକୁ ଯିବେ? କାରଣ ଏ ଭିତରେ ସେ ତାଙ୍କର ପରିବାର ସହିତ ରହୁଛନ୍ତି ବା ଯାହାକୁ ବିବାହ କରିଛନ୍ତି ସେ ଓଡ଼ିଶାରେ ଦୀର୍ଘ ବର୍ଷ ହେଲାଣି ରହୁଛନ୍ତି।
ନିଶ୍ଚିତ ଭାବରେ 2008 ମସିହାରୁ ସେ ଓଡ଼ିଶାରେ ଅଛନ୍ତି ଏବଂ 2024 ମସିହାରେ ତାଙ୍କର ଭିସାର ଅବଧି ଶେଷ ହୋଇଛି ଏବଂ ଓଡ଼ିଶାରେ ଜଣେ ଯୁବକକୁ ସେ ବିବାହ କରିଛନ୍ତି, ତେଣୁ ସେଇ ଅନୁସାରେ ସେ ଭୁବନେଶ୍ୱର ଅଛନ୍ତି। ତେଣୁ ତାକୁ କିଭଳି ଭାବରେ ସେ ଭୁବନେଶ୍ୱର ଛାଡ଼ିବେ ତାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି, ଯେହେତୁ ମହିଳା ଜଣକ ଦୀର୍ଘ ବର୍ଷ ଧରି ଓଡ଼ିଶାରେ ଅଛନ୍ତି ଏବଂ ବିଶେଷ କରି ତାଙ୍କର ସମସ୍ତ ପରିଚୟ ପତ୍ରକୁ ମଧ୍ୟ ଯାଞ୍ଚ କରାଯାଉଛି। ପ୍ରକୃତରେ ଭିସାର ଯୋଉ ଅବଧି ଥିଲା ସେ ଅବଧି 2024 ସରିଛି କି ନାହିଁ କିମ୍ବା ପୂର୍ବରୁ କେବେ ସରିଥିଲା କି, ତା ସହିତ ତାଙ୍କର ପରିବାରକୁ ମଧ୍ୟ ପୋଲିସ ପଚରାଉଚରା କରିବ। ପ୍ରକୃତରେ କେମିତି ଭିସାର ଅବଧି ଶେଷ ହେବା ପରେ କେମିତି ସେ ଭୁବନେଶ୍ୱର ଥିଲେ ସେ ସଂକ୍ରାନ୍ତରେ ମଧ୍ୟ ପୋଲିସ ଇନକ୍ୱାରି ଆରମ୍ଭ କରିସାରିଛି। ତେଣୁ ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି।
ଯେ ମହିଳା ଜଣକ କେମିତି ଭୁବନେଶ୍ୱର ଛାଡ଼ିବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି ଏବଂ ସେ ସୁରକ୍ଷିତ ଭାବରେ କେମିତି ଭୁବନେଶ୍ୱର ଛାଡ଼ିବେ, ତାର ମଧ୍ୟ ସମସ୍ତ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ ପୋଲିସ।
ଦୀପକ, ଯେତେବେଳେ ଦୀର୍ଘ ବର୍ଷ ହେଲାଣି ସେ ଓଡ଼ିଶାରେ ରହୁଛନ୍ତି ବା ଓଡ଼ିଶାର ଜଣେ ଯୁବକଙ୍କୁ ସେ ବିବାହ କରିସାରିଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ଯେତେବେଳେ ଭୁବନେଶ୍ୱର ଛାଡ଼ିବାକୁ କୁହାଯାଉଛି, ସେ କେଉଁଆଡ଼େ ଯିବେ ବା ତାଙ୍କ ପରିବାର ଲୋକ ଏନେଇ କ'ଣ କହୁଛନ୍ତି? କାରଣ କମିଶନରେଟ୍ ପୋଲିସ ତରଫରୁ ନୋଟିସ୍ ତ କରାଯାଇଛି, କିନ୍ତୁ ଯେହେତୁ ସେ ଦୀର୍ଘ ବର୍ଷ ହେବ ଭୁବନେଶ୍ୱରରେ ରହୁଛନ୍ତି, ବର୍ତ୍ତମାନ ତାଙ୍କର ପରିବାର ଏଠି, ସେ କେଉଁଆଡ଼େ ଯିବେ, କ'ଣ କରିବେ, ସେ ନେଇ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ପରିବାର ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ, ଯେହେତୁ ଅଳ୍ପ ସମୟ ପୂର୍ବରୁ କମିଶନର ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେଣୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ପରିବାର ସହିତ ଆଲୋଚନା କରିବା ଯେ ପ୍ରକୃତରେ ନୋଟିସ ହେବା ପରେ ସେ କୁଆଡେ ଯିବେ, କେମିତି ଯିବେ, କାହିଁକି ନା ଯେହେତୁ ଗୃହମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଯେଉଁମାନେ ପାକିସ୍ତାନ ନାଗରିକ ଅଛନ୍ତି ସେମାନେ ଯଥାଶୀଘ୍ର ଭାରତ ଛାଡ଼ିବା ପାଇଁ କୁହାଯାଇଛି। ତେଣୁ ସେଇ ପ୍ରକ୍ରିୟାରେ କିମ୍ବା ସେଇ ଅନୁସାରେ ମଧ୍ୟ ପାକିସ୍ତାନୀ ମହିଳା ଜଣକ ଭୁବନେଶ୍ୱର ଛାଡ଼ିବା ପାଇଁ ମଧ୍ୟ କମିଶନର ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅନ୍ୟପଟେ ତାଙ୍କ ପରିବାର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନି। ଆମେ ଚେଷ୍ଟା କରୁଛୁ ପରିବାର ଲୋକଙ୍କ ପ୍ରତିକ୍ରିୟା, ଯେହେତୁ ସେ ଭୁବନେଶ୍ୱରରେ ଜଣେ ଯୁବକକୁ ବିବାହ କରିଛନ୍ତି।
ବିଲକୁଲ ଦୀପକ, ଭାବରେ ଆମେ ଅଧିକ ଅପଡେଟ୍ ନେବା ଯେତେବେଳେ ଆପଣ ପରିବାର ଲୋକଙ୍କ ପ୍ରତିକ୍ରିୟା ନେବେ, କାରଣ 2008 ମସିହାରୁ ସେ ଓଡ଼ିଆ ଯୁବକଙ୍କୁ ବିବାହ କରି ରହୁଛନ୍ତି। ବର୍ତ୍ତମାନ ସମୟରେ ଯେତେବେଳେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନୀ ନାଗରିକଙ୍କୁ ନିଜ ଦେଶକୁ ଫେରିଯିବାକୁ କୁହାଯାଉଛି, ଭୁବନେଶ୍ୱରରେ ଯେଉଁ ମହିଳା ଜଣକ ରହିଛନ୍ତି ଦୀର୍ଘ ବର୍ଷ ହେବ, ସେ ଯିବେ, ଫେରିବେ ନା କ'ଣ କରିବେ, ତାଙ୍କର ଆଗକୁ କ'ଣ ରହିଛି କାର୍ଯ୍ୟ, ବା 2024ରୁ ଯେତେବେଳେ ତାଙ୍କର ଭିସା ଅବଧି ସରିଯାଇଛି ସେ କାହିଁକି ବୃଦ୍ଧି କରିନାହାନ୍ତି, ଏସବୁ ଘଟଣାକୁ ନେଇ ପରେ ମଧ୍ୟ ଅଧିକ ଆଲୋଚନା କରିବା। ଦୀପକ, ଧନ୍ୟବାଦ ସୂଚନା ପାଇଁ।